ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଆଶା।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବ୍ରହ୍ମପୁର ଭିଜିଲାନ୍ସ ପକ୍ଷରୁ ଦୁଇ ଜଣ କନିଷ୍ଠ କିରାଣୀଙ୍କ ଉପରେ ଚଢ଼ାଉ। ବ୍ରହ୍ମପୁର ଡିଏଫ୍ଓ ଅଫିସରେ କାର୍ଯ୍ୟରତ କନିଷ୍ଠ କିରାଣୀ ସୂର୍ଯ୍ୟନାରାୟଣ ତ୍ରିପାଠୀ ଓ ବାଲୁଗାଁ ଡିଏଫ୍ଓ ଅନ୍ତର୍ଗତ ଚିଲିକା ୱାଇଲ୍ଡ ଲାଇଫ୍ ଡିଭିଜନ ଅଫିସରେ କାର୍ଯ୍ୟରତ କନିଷ୍ଠ କିରାଣୀ ନବୀନ ଚନ୍ଦ୍ର ବିଷୋୟୀଙ୍କ ଘର ଉପରେ ଭିଜିଲାନ୍ସ ରେଡ୍। ଏକକାଳୀନ ବ୍ରହ୍ମପୁର ଭିଜିଲାନ୍ସର 8ଟି ଟିମ୍ ସୂର୍ଯ୍ୟନାରାୟଣଙ୍କ 4ଟି ଠିକଣା ଓ ନବୀନ ଚନ୍ଦ୍ର ବିଷୋୟୀଙ୍କ 4ଟି ଠିକଣାରେ ରେଡ୍ କରିଥିବା ସୂଚନା ମିଳିଛି। ସୂର୍ଯ୍ୟନାରାୟଣଙ୍କ ବ୍ରହ୍ମପୁର କମାପଲ୍ଲୀ ନୃସିଂହ ମନ୍ଦିରସ୍ଥିତ 3 ମହଲା କୋଠା, ଏହି କୋଠା ନିକଟରେ ଥିବା 3 ମହଲା ପୈତୃକ ଗୃହ, ଆଙ୍କୁଲିରେ ଏକ ଆପାର୍ଟମେଣ୍ଟ ଓ ବ୍ରହ୍ମପୁର ଡିଏଫ୍ଓ ଅଫିସ ଚାମ୍ବରରେ ଚଢ଼ାଉ କରାଯାଇଛି। ସେହିଭଳି ନବୀନ ଚନ୍ଦ୍ର ବିଷୋୟୀଙ୍କ ନୀଳାଚଳ ନଗର ପଞ୍ଚମ ଲାଇନ୍ସ୍ଥିତ 3 ମହଲା କୋଠାଘର, ବାଲୁଗାଁ ଅଫିସ ଓ ଚିଲିକା ସ୍ଥିତ ତାଙ୍କ ଫରେଷ୍ଟ ରେଷ୍ଟ ହାଉସ୍ ଉପରେ ଚଢ଼ାଉ କରିଛି। ଉଭୟଙ୍କ ନିକଟରୁ ବହୁ ପରିମାଣର ଅର୍ଥ, ସୁନା ଅଳଙ୍କାର, ପ୍ଲଟ୍, ଗୃହ, ଇନ୍ସୁରାନ୍ସ ଓ ବ୍ୟାଙ୍କ ଜମା ନେଇ ତଥ୍ୟ ମିଳିଥିବା ଭିଜିଲାନ୍ସ ଏସ୍ପି ଶାନ୍ତନୁ ପାଢ଼ୀ ସୂଚନା ଦେଇଛନ୍ତି।
ଆୟ ବହିର୍ଭୂତ ସମ୍ପତ୍ତି ରଖିଥିବା ଅଭିଯୋଗରେ ବ୍ରହ୍ମପୁର ଡିଏଫ୍ଓ ଅଫିସର ଜୁନିୟର ଆକାଉଣ୍ଟାଣ୍ଟ ଶ୍ରୀ ସୂର୍ଯ୍ୟନାରାୟଣ ତ୍ରିପାଠୀ ଏବଂ ଚିଲିକା ୱାଇଲ୍ଡ ଲାଇଫ୍ ଡିଭିଜନର ଜୁନିୟର ଆକାଉଣ୍ଟାଣ୍ଟ ନବୀନ ଚନ୍ଦ୍ର ବିଷୋୟୀ ତାଙ୍କ ଘର ଏବଂ ଅଫିସ ଏକକାଳୀନ ଚଢ଼ଉ କରାଗଲା। 8ଟି ଟିମ୍ ଆମର ଚଢ଼ଉ କରିଛନ୍ତି। ସୂର୍ଯ୍ୟନାରାୟଣ ତ୍ରିପାଠୀଙ୍କର ବର୍ତ୍ତମାନ ସୁଦ୍ଧା ଆମେ ବ୍ରହ୍ମପୁର କମାପଲ୍ଲୀ ବଡ଼ସାହିରେ ଥିବା ବଡ଼ ବାସଭବନ, ତା ସହିତ ଆସିଆନା ଆପାର୍ଟମେଣ୍ଟ ଆଙ୍କୁଲି ସେଠି ଗୋଟେ ଫ୍ଲାଟ୍, ପଥରାରେ ଗୋଟେ ପ୍ଲଟ୍ ଏବଂ ଆଙ୍କୁଲିରେ ଗୋଟେ ପ୍ଲଟ୍, ଏତିକ ଅସ୍ଥାବର ସମ୍ପତ୍ତି ଆମେ ସ୍ଥାବର ସମ୍ପତ୍ତି ଠାବ କରିଛୁ। ତା ଛଡ଼ା 39,000, around 39,000 cash ଜବତ ହେଇଛି ଏବଂ କିଛି ସୁନା ଗହଣା ଏବଂ ବି ଆମେ ଠାବ କରିଛୁ। ବ୍ୟାଙ୍କ ଆକାଉଣ୍ଟ ଏବଂ LIC ଇତ୍ୟାଦି ଇନ୍ସୁରାନ୍ସ ପର୍ଟିକୁଲାର ଭେରିଫିକେସନ୍ ଚାଲୁଛି। ଆଉ ନବୀନ ଚନ୍ଦ୍ର ବିଷୋୟୀ ତାଙ୍କ ନୀଳାଞ୍ଚଳ ନଗର ଫିଫ୍ଥ ଲାଇନ୍ ଏକ୍ସଟେନସନ୍ର 3 ମହଲା ବଡ଼ ଘର ସେଟା ପାଇଛୁ। ଆଉ ସେଠି ବର୍ତ୍ତମାନ ଆମେ 1,35,000 କ୍ୟାସ୍ ପାଇଛୁ ଆଉ ସୁନା ଗହଣା ଏବଂ ଅନ୍ୟ କିଛି ଜିନିଷ ବି ପାଇଛୁ। ଦରକାରୀ କାଗଜ ବି କିଛି ଆମେ ପାଇଛୁ। ଆଉ ସେ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍, ଇନ୍ସୁରାନ୍ସ ଇତ୍ୟାଦି ପାଇଁ ଆମର ଡିଟେଲ୍ ଭେରିଫିକେସନ୍ ଜାରି ରହିଛି। ଆଉ ଆମର ଚଢ଼ଉ ବି ଜାରି ରହିଛି। ବାଲୁଗାଁରେ ବି ତାଙ୍କର ଚଢ଼ଉ, ଆମର ଦୁଇଟି ଟିମ୍ ବାଲୁଗାଁରେ ବି ଚଢ଼ଉ କରୁଛନ୍ତି।
ଆସିବା ପରବର୍ତ୍ତୀ ଖବରକୁ।
ବ୍ରହ୍ମପୁର ରେଳ ଷ୍ଟେସନ ସମ୍ମୁଖରେ ରେଳ ଘରୋଇକରଣ ଜନ ଅଭିଯାନ ଓଡ଼ିଶା ଗଞ୍ଜାମ ତରଫରୁ ଏକ ବିକ୍ଷୋଭ ଅନୁଷ୍ଠିତ ହୋଇଯାଇଛି। ଭାରତୀୟ ରେଳ ହେଉଛି ଆମ ଦେଶର ସର୍ବବୃହତ୍ ରାଷ୍ଟ୍ରୀୟ ଉଦ୍ୟୋଗ ଓ ଦେଶର ଜୀବନ ରେଖା। ଜନସାଧାରଣଙ୍କ ଗମନାଗମନ ଠାରୁ ଆରମ୍ଭ କରି ଖଣିଜ ସମ୍ପଦ, ଶିଳ୍ପ ଉତ୍ପାଦିତ ଦ୍ରବ୍ୟ, ଖାଦ୍ୟଶସ୍ୟ ଆଦି ମାଲ ପରିବହନ କ୍ଷେତ୍ରରେ ରେଳ ସେବା ପ୍ରମୁଖ ଭୂମିକା ପାଳନ କରି ଆସୁଅଛି। ବଡ଼ ବଡ଼ ସହରକୁ ପ୍ରତିଦିନ ପରିବା, ମାଛ, ଦୁଗ୍ଧ ଯୋଗାଣ ପାଇଁ ଗରିବ, କ୍ଷୁଦ୍ର ବ୍ୟବସାୟୀ ଏବଂ ହଜାର ହଜାର ସଂଖ୍ୟାରେ ସଫେଇ କର୍ମଚାରୀ, ପରିଚାରିକା, ଦିନ ମଜୁରିଆ ଓ ନିର୍ମାଣ ଶ୍ରମିକ ରେଳ ଭଡ଼ା ଦେଇ ଦୈନନ୍ଦିନ ଯାତାୟାତ କରିଥାନ୍ତି। ଶିଳ୍ପପତି ମାଲିକମାନଙ୍କ ଲାଭ ପାଇଁ କେନ୍ଦ୍ରରେ ବିଜେପି ସରକାର ରେଳ ସେବାର ଘରୋଇକରଣ ପାଇଁ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ନିମ୍ନଲିଖିତ ଦାବିକୁ ନେଇ ବିରୋଧ କରିଛନ୍ତି। ରେଳ ବିଭାଗର 109ଟି ରୁଟ୍ରେ 151ଟି ଘରୋଇ ଯାତ୍ରୀବାହୀ ଟ୍ରେନ୍ ଚଳାଇବାର ଘୋଷଣା ବାତିଲ କରିବା, ସହର ତଳେ ସେବାର ଘରୋଇକରଣ ସମ୍ପୂର୍ଣ୍ଣ କରାଯାଉ, ରେଳ ପରିବହନକୁ କ୍ଷତି ଦର୍ଶାଇ କର୍ମଚାରୀ ଛଟେଇ ବନ୍ଦ କରି ନୂତନ ନିଯୁକ୍ତି ଅବଲମ୍ବନ କରାଯାଉ, ସ୍ଥାୟୀ କର୍ମଚାରୀ ବଦଳରେ ଠିକା କର୍ମଚାରୀ ଏବଂ ବିଭିନ୍ନ ଠିକା ସଂସ୍ଥା ଦ୍ୱାରା ପରିଚାଳିତ କର୍ମଚାରୀ ରଖିବା ବନ୍ଦ କରାଯାଉ, ଲ୍ୟାଣ୍ଡ ବ୍ୟାଙ୍କ କରି ଷ୍ଟେସନଗୁଡ଼ିକୁ 45 ବର୍ଷ ବା ତାଠାରୁ ଅଧିକ ବର୍ଷ ଲିଜ୍ ଦେଇ ଘରୋଇ କମ୍ପାନୀମାନଙ୍କ ଲାଭର ସୁବିଧା କରି ଟିକଟ ମାଧ୍ୟମରେ ଅନ୍ତର୍ଭୁକ୍ତ ଦାମ ବାହାରେ ଅଧିକ ଆଦାୟ କରିବା ଷଡ଼ଯନ୍ତ୍ର ବନ୍ଦ କରାଯାଉ। ଷ୍ଟେସନ ବିକ୍ରି କରି ରେଳ ଷ୍ଟେସନ ଷ୍ଟାଣ୍ଡରେ ଦର ବୃଦ୍ଧି, ଫି ବୃଦ୍ଧି ମସୁଧା ବନ୍ଦ କରାଯାଉ। ରେଳ ପରିବହନ ଘରୋଇକରଣ କରି ଯାତ୍ରୀ ଭଡ଼ା ବୃଦ୍ଧି ଓ ମାଲ ଭଡ଼ା ବୃଦ୍ଧି ସଙ୍ଗେ ସଙ୍ଗେ ଯାତ୍ରୀ ସବସିଡି ତଥା ବରିଷ୍ଠ ନାଗରିକ, ବିକଳାଙ୍ଗ ପାସ୍, ଛାତ୍ରଛାତ୍ରୀ ପାସ୍, ମାସିକିଆ ପାସ୍ ଆଦି ସିବିଡ଼ି ବନ୍ଦ କରି IRCTCରେ ସେବା ଚାର୍ଜ ଇତ୍ୟାଦି ଅଲଗା ନେଇ ଟିକେଟର ଦର ବହୁଗୁଣା କରିବା ବନ୍ଦ କରାଯାଉ। ଷ୍ଟେସନ ପରିସରରେ ଲକ୍ଷ ଲକ୍ଷ ଗରିବ ବୁଲାବିକାଳି, ରିକ୍ସା ଚାଳକ, ଅଟୋ ଚାଳକମାନଙ୍କ ପ୍ରବେଶ ନିଷେଧ ବାତିଲ କରାଯାଉ। Platform ticket, waiting hall ticket, bike, car, auto stand ଭଡ଼ା ବଢ଼ାଇ ଦେବା ବନ୍ଦ କରାଯାଉ ବୋଲି ଦାବି ଉପସ୍ଥାପନା କରିଛନ୍ତି।
ଆମେ ଆଜି ଏଠି ବିକ୍ଷୋଭ ପ୍ରଦର୍ଶନ ଏଥିପାଇଁ କରୁଛୁ ଯେ ସରକାର ବର୍ତ୍ତମାନ ଯେଉଁ କରୋନା ମହାମାରୀ ବ୍ୟାପକ ରୂପ ଧାରଣ କରିଛି, ଭୟଙ୍କର ଭାବରେ ବ୍ୟାପୁଛି, ତାକୁ ପ୍ରତିହତ କରିବା ବଦଳରେ ଜନବିରୋଧୀ ପଦକ୍ଷେପ ଗୋଟେ ପରେ ଗୋଟେ ନେଇ ଚାଲିଛନ୍ତି। ସରକାରୀ ଉଦ୍ୟୋଗକୁ, ଜାତୀୟ ସମ୍ପତ୍ତିକୁ ସରକାର ପୁଞ୍ଜିପତି କର୍ପୋରେଟ୍ ହାଉସ୍ମାନଙ୍କୁ ଟେକି ଦେଉଛନ୍ତି। ରେଲୱେକୁ ମଧ୍ୟ ବର୍ତ୍ତମାନ ସେମାନେ ଘରୋଇକରଣ କରିବାର ସିଦ୍ଧାନ୍ତ ନେଇଛନ୍ତି। ଏଇଟା ମଧ୍ୟ କର୍ପୋରେଟ୍ ହାଉସ୍ମାନଙ୍କୁ ଦିଆଯିବ ଏବଂ ତା ଦ୍ୱାରା ବ୍ୟାପକ କ୍ଷତି ହେବ। ଏଇଟା ଜାତୀୟ ସମ୍ପତ୍ତି, ଏଇଟା ଦେବାଟା ସମ୍ପୂର୍ଣ୍ଣ ଭାବରେ ଅନ୍ୟାୟ, ଜନବିରୋଧୀ। ୟା ଦ୍ୱାରା ରେଳର ଭଡ଼ା ବଢ଼ିବ, ଟିକଟ ବଢ଼ିବ, ରେଳର ଯେଉଁ ଫେସିଲିଟି ବର୍ତ୍ତମାନ ପାଉଛନ୍ତି ସିନିୟର ସିଟିଜନ୍, ଦିବ୍ୟାଙ୍ଗମାନେ ପାଉଛନ୍ତି, ଏଇଟା ମଧ୍ୟ କଟିଯିବ। ନିଯୁକ୍ତିର ସୁଯୋଗ ମଧ୍ୟ ସଂକୁଚିତ ହେବ ଏବଂ ଯେଉଁ ବୁଲା ବିକାଳି, ଯେଉଁମାନେ ଅଟୋ ଡ୍ରାଇଭର, ଯେଉଁମାନେ କି ଏଇଟାକୁ ରେଳ ଉପରେ ନିର୍ଭର କରୁଛନ୍ତି, ତାଙ୍କର ଜୀବନ ଜୀବିକା ଯିବ। ରେଳକୁ ଯାହାକୁ ଜୀବନ ରେଖା କୁହାଯାଏ, ଏଇଟା ସମ୍ପୂର୍ଣ୍ଣ ଭାବରେ ସରକାର ଧ୍ୱଂସ କରିଦେବା ପାଇଁ ବର୍ତ୍ତମାନ ପଦକ୍ଷେପ ନେଇଛନ୍ତି। ଏଇଟା ସମ୍ପୂର୍ଣ୍ଣ ଭାବରେ ଅନ୍ୟାୟ ଏବଂ ଏଇଟା ପୁଞ୍ଜିପତି କର୍ପୋରେଟ୍ ହାଉସ୍ମାନଙ୍କୁ ଶୋଷଣ କରିବାର ନୀତି। ଏଇଠୁ ସରକାର ତୁରନ୍ତ କ୍ଷାନ୍ତ ହୁଅନ୍ତୁ। ଆମେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଉଛୁ ଯେ ସରକାର ତୁରନ୍ତ ଏହି ଘରୋଇକରଣ ପଦକ୍ଷେପକୁ ପ୍ରତ୍ୟାହାର କରନ୍ତୁ। ଯଦି ନ କରନ୍ତି ତାହେଲେ ଆଗାମୀ ଦିନରେ ଆହୁରି ଦୁର୍ବାର ଗଣ ଆନ୍ଦୋଳନ ଗଢ଼ି ତୋଳିବୁ, ଏହି ଚେତାବନୀ ଆମେ ସରକାରଙ୍କୁ ଦେଉଛୁ।
ଭାରତ ସରକାର ଯେଉଁ ରେଲୱେର ଘରୋଇକରଣ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଏଇଟା ଗୋଟେ ଜାତୀୟ ସମ୍ପତ୍ତି। ଏଥିରେ ଭାରତବର୍ଷର କୋଟି କୋଟି ଲୋକ ତାଙ୍କ ଶ୍ରମ ବିନିମୟରେ ରେଲୱେ ଭଳିଆ ଗୋଟେ ଜିନିଷ ତିଆରି ହେଇଛି। ଆଜି ତାକୁ ପ୍ରାଇଭେଟ୍ କମ୍ପାନୀ ହାତରେ ସରକାର ବିକି ଦେଉଛନ୍ତି। ତା ଦ୍ୱାରା ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ଜୀବିକା ବୁଡ଼ିଯିବ। କାରଣ ଯେଉଁମାନେ ଏଇ ରେଲୱେ ଉପରେ ଡିପେଣ୍ଡ କରୁଛନ୍ତି, ବୁଲା ବିକାଳି ହେଉ, ରିକ୍ସା ଚାଳକ ହେଉ, ଅଟୋ ଚାଳକ ହେଉ ବା ଗରିବ ଲୋକ ହେଉ, ଯିଏ ରେଲୱେ ଉପରେ ଡିପେଣ୍ଡ କରୁଛି ତାର ଯିବ। ତା ସହିତ ରେଳ ଭଡ଼ା ବଢ଼ିବ, ପ୍ଲାଟଫର୍ମ ଟିକଟ ବଢ଼ିବ, ବିକଳାଙ୍ଗ ପାସ୍ଠୁ ଆରମ୍ଭ କରିକି ସିନିୟର ସିଟିଜେନ୍ କନସେସନ୍ ସବୁକିଛି ବନ୍ଦ ହେବ, ମନ୍ଥଲି ସିଜନାଲ୍ କନସେସନ୍ ସବୁଗୁଡ଼ା ବନ୍ଦ ହେଇଯିବ ଏବଂ ପ୍ରାଇଭେଟ୍ କମ୍ପାନୀ ଯେମିତି ଚାହିଁବ ସେମିତି ଚଳେଇବ। ଠିକା କର୍ମଚାରୀ ରହିବେ, ସବୁଗୁଡ଼ାକ ପରମାନେଣ୍ଟ ପୋଷ୍ଟ ଆସ୍ତେ ଆସ୍ତେ ଉଚ୍ଛେଦ ହେବ। ଏଇଭଳି ଭାବରେ ଲକ୍ଷ ଲକ୍ଷ ବେକାର ସୃଷ୍ଟି ହେବେ। ତେଣୁ ଆମେ ଏଟାକୁ ଦୃଢ଼ ବିରୋଧ କରୁଛୁ। ସରକାରଙ୍କୁ ଆମେ ଦୃଢ଼ ଦାବି ଜଣାଉଛୁ, ସରକାର ତୁରନ୍ତ ଏଇ ନିଷ୍ପତ୍ତିରୁ କ୍ଷାନ୍ତ ହୁଅନ୍ତୁ, ଅଦରୱାଇଜ ଆନ୍ଦୋଳନ ଜୋରଦାର ରୂପ ନେବ ଏବଂ ସାରା ଭାରତବର୍ଷରେ ମଧ୍ୟ ଆମର ଏଇ ମଞ୍ଚ ଗଠିତ ହେଇଛି ଏବଂ ଏଟାକୁ ଆହୁରି ଦୁର୍ବାର ରୂପ ଦିଆଯିବ।
ଆସିବା ପରବର୍ତ୍ତୀ ଖବରକୁ।
ଭାରତୀୟ କ୍ରିକେଟ ଅଧିନାୟକ ବିରାଟ କୋହଲିଙ୍କ ଜନ୍ମଦିନ ଅବସରରେ ଅର୍ବାନ ବ୍ୟାଙ୍କ ରୋଡରେ ରଙ୍ଗ ଗାର୍ମେଣ୍ଟ ସୋରୁମରେ ବିରାଟ କୋହଲିଙ୍କ ବଡ଼ ଫ୍ୟାନ୍ ପିଣ୍ଟୁ ବେହେରା ଆଜି ରଙ୍ଗ ସୋରୁମରେ ବିରାଟ କୋହଲିଙ୍କ ଜନ୍ମଦିନରେ କେକ୍ କାଟି ଜନ୍ମଦିନ ପାଳନ କଲେ। ଏହି ଫ୍ୟାନ୍ ଜଣକ ଦୀର୍ଘ 5 ବର୍ଷ ହେଲା ବିରାଟ କୋହଲିଙ୍କ ଜନ୍ମଦିନ ପାଳନ କରି ଆସୁଅଛନ୍ତି। ଏହା ସହ ନିଜ ଦେହରେ 16ଟି ଟାଟୁ କରି ବିରାଟଙ୍କ ଆଖି ଦୃଷ୍ଟି ଆକର୍ଷଣ କରିବା ସହ କ୍ରିକେଟ ପ୍ରେମୀଙ୍କ ମନ ଜିତି ପାରିଛନ୍ତି। ଏହା ସହ ପିଣ୍ଟୁ ନିଜ ଦେହରେ ବିରାଟ କୋହଲିଙ୍କ କୋଚ୍ ରାଜକୁମାର ଶର୍ମା, ସଚିନ ତେନ୍ଦୁଲକର ଓ ବିରାଟ କୋହଲିଙ୍କ ଟାଟୁ କରି ଖେଳାଳି ପ୍ରେମୀଙ୍କ ମନ ଜିତି ପାରିଛନ୍ତି। ଏହା ସହ ଯେଉଁ ଯେଉଁ ଷ୍ଟାଡିୟମରେ କ୍ରିକେଟ ଖେଳ ହୁଏ, ପିଣ୍ଟୁ ବେହେରାଙ୍କୁ ସେ ପଡ଼ିଆକୁ ଖେଳ ଦେଖିବା ସହ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥାନ୍ତି। ଏହି ସୋରୁମରେ ବିରାଟ କୋହଲି ଯେପରି ଡ୍ରେସ୍ ବ୍ୟବହାର କରନ୍ତି, ସେହିପରି ଡ୍ରେସ୍ ଏହି ସୋରୁମରେ ସୁଲଭ ଦରରେ ପାଇପାରିବେ ବୋଲି ବିରାଟ କୋହଲିଙ୍କ ବଡ଼ ଫ୍ୟାନ୍ ପ୍ରକାଶ କରିଛନ୍ତି। ଏହି ଅବସରରେ ରଙ୍ଗ ସୋରୁମର ମାଲିକ ସମେତ ଯୋଗେଶ୍ୱର ପାତ୍ର, ରାଜେଶ ପାତ୍ର, ସାବନ ମଣିଙ୍ଗି, ପବିତ୍ର ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ।
ଆସିବା ପରବର୍ତ୍ତୀ ଖବରକୁ।
ଜନଜାତି ସୁରକ୍ଷା ମଞ୍ଚ ଗଞ୍ଜାମ ଜିଲ୍ଲା ପକ୍ଷରୁ ବଣ ପାହାଡ଼ରେ ରହୁଥିବା ବନବାସୀ ଆଦିବାସୀଙ୍କୁ ଦିଆଯାଉଥିବା ସରକାରୀ ସୁବିଧା ସେହି ଅଞ୍ଚଳର ଧର୍ମାନ୍ତରିତ ଲୋକଙ୍କୁ ତଥା ଅନ୍ୟ ଧର୍ମର ଲୋକଙ୍କୁ ଦିଆଯିବା ନେଇ ସବ୍ କଲେକ୍ଟର ବ୍ରହ୍ମପୁର ଗଞ୍ଜାମଙ୍କ ଜରିଆରେ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ ତଥା ଭାରତର ରାଷ୍ଟ୍ରପତିଙ୍କୁ ଅଭିଯୋଗ ପତ୍ର ପ୍ରଦାନ କରିଥିଲେ। ମହାମାରୀ କରୋନାର ଭୟାବହତାକୁ ଦୃଷ୍ଟିରେ ରଖି ହଜାର ହଜାର ଜନଜାତି ଲୋକଙ୍କ ସମାବେଶକୁ ସ୍ଥଗିତ ରଖି ସେମାନଙ୍କ ପ୍ରତିନିଧି ଭାବରେ ମାତ୍ର 15 ଜଣ କାର୍ଯ୍ୟକର୍ତ୍ତା ଜନଜାତିଙ୍କୁ ଦିଆଯାଇଥିବା ସାମ୍ବିଧାନିକ ଅଧିକାରକୁ କିପରି ଅପବ୍ୟବହାର କରାଯାଉଛି ଏବଂ ଚଞ୍ଚକତା କରି ଉକ୍ତ ଅଧିକାରକୁ ଅନ୍ୟ ସମ୍ପ୍ରଦାୟର ଲୋକେ ଏବଂ ଧର୍ମାନ୍ତରିତ ଲୋକ ହାସଲ କରୁଛନ୍ତି ତାହା ଦର୍ଶାଇ ବିହିତ କାର୍ଯ୍ୟାନୁଷ୍ଠାନ ତୁରନ୍ତ ଗ୍ରହଣ କରିବା ନିମନ୍ତେ ଭାରତର ପ୍ରଧାନମନ୍ତ୍ରୀଙ୍କୁ ଆଜି ତା 6/11/2020ରେ ବ୍ରହ୍ମପୁର ସବ୍ କଲେକ୍ଟରଙ୍କ ଜରିଆରେ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି। ଏହା ମଞ୍ଚ ପକ୍ଷରୁ ଜଣାଇ ଦିଆଯାଇଛି ଯେ ଏକ ବିରାଟ ଜନସମୁଦାୟ ଦୀର୍ଘ 50 ବର୍ଷ ହେଲା ଏଇଥିପାଇଁ ସଂଘର୍ଷ ଜାରି ରଖିଛନ୍ତି।
ଜନଜାତି ମଞ୍ଚର ସୁରକ୍ଷା ମଞ୍ଚ। ମୁଁ ଜଣେ ଆଦିବାସୀ, ଜନଜାତି ଆଦିବାସୀ ଏବଂ ଅନ୍ୟ ଆମର ଖ୍ରୀଷ୍ଟ ଧର୍ମ ଲୋକ ଆମ ଆଦିବାସୀ କୋଠାରେ ତାଙ୍କେ ପାଉଛନ୍ତି। ସେଥିପାଇଁ ସେ କୋଠା ଆଦିବାସୀ ଯେଉଁ ଲୋକ ଖ୍ରୀଷ୍ଟାନୀ ଅଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ଆଦିବାସୀ ନାଁ କୋଠାରେ କଟାଯାଉ, ମୋର ଅଭିଯୋଗ।
ଆଜି ଦାବି ଥିଲା ଯେ ଆମେ ସବ୍ କଲେକ୍ଟରଙ୍କ ଜରିଆରେ ଭାରତର ପ୍ରଧାନମନ୍ତ୍ରୀ ଏବଂ ଭାରତର ରାଷ୍ଟ୍ରପତିଙ୍କ ପାଖକୁ ଆମେ ଦୁଇଟି ଆମର ମେମୋରାଣ୍ଡମ୍ ଦେଇଛୁ ଏବଂ ସେଇଥିରେ ବନବାସୀମାନଙ୍କର ଯେଉଁ ଦାବି ଅଛି, ସେ ଦାବି ହେଉଛି ଯେ ଯେଉଁମାନେ ଆଦିବାସୀ ବା ବନବାସୀମାନଙ୍କୁ ତ ଆମେ ଆଦିବାସୀ କହୁ, ସେମାନଙ୍କୁ ଯେଉଁ ସୁଯୋଗ ମିଳୁଛି, ସେ ସୁଯୋଗ ଯେଉଁମାନେ ଧର୍ମାନ୍ତରିତ ହେଇଯାଉଛନ୍ତି ସେଇ ଧର୍ମାନ୍ତରିତ ଲୋକଙ୍କୁ ନ ମିଳୁ ଏବଂ ଯେଉଁମାନେ ଅନ୍ୟ ଧର୍ମର ଲୋକ ଅଛନ୍ତି, ଯେଉଁମାନେ କି ଅହିନ୍ଦୁ, ସେମାନଙ୍କୁ ଏ ସୁଯୋଗ ନ ମିଳୁ। କାରଣ ଏହା ମିଳିବା ଉଚିତ ନୁହେଁ, ଏ ବ୍ୟବସ୍ଥା ନ ରହିବା କଥା ନଥିଲା ଏବଂ ଏଥିପାଇଁ ଆମର ବହୁ ବର୍ଷ ଧରିକିରି ଆନ୍ଦୋଳନ ଚାଲିଛି। ଆଉ ଆଶା କରାଯାଉଛି ଯେ ଏଇ ଯେଉଁ ସରକାରୀ ସୁବିଧା ଯାହା କିଛି ମିଳିବା କଥା, ପ୍ରକୃତରେ ଯେଉଁମାନେ ବନବାସୀ ସେମାନଙ୍କ ପାଖରେ ପହଞ୍ଚୁନି, ସେମାନଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ମିଳୁ ଏବଂ ସେମାନଙ୍କର ଦାରିଦ୍ର୍ୟ ଦୂର ହେଉ, ସର୍ବବିଧ ଉନ୍ନତି ହେଉ ଏବଂ ଯେଉଁମାନେ ଏ ସୁବିଧା ନେଇକରି ଚଞ୍ଚକତା କରି ସୁବିଧା ପାଉଛନ୍ତି ସେ ସୁବିଧାରୁ ସେମାନଙ୍କୁ ବଞ୍ଚିତ କରାଯାଉ। ଏ ହେଉଛି ଆଜିର ଏ ଯେଉଁ ଦାବି, ଆଜି ଦିନର ଏ ହେଉଛି ମୁଖ୍ୟ ଦାବି ଏବଂ ଏ ଦାବି ଆଗକୁ ହୁଏତ ପୂରଣ ନହେଲେ ନିଶ୍ଚିତ ଭାବେ ଚାଲିବ ଏବଂ ହଜାର ହଜାର ସଂଖ୍ୟାରେ ବନବାସୀ କ୍ଷେତ୍ରର ଲୋକ ଆସିବେ ଏବଂ ଏ ଦାବି ନେଇକରି ସଂଘର୍ଷ କରିବାକୁ ପ୍ରସ୍ତୁତ ହେବେ।
ଆସନ୍ତୁ ଦେଖିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଆଜିର ପାଣିପାଗ ଖବର।
हमारा पिछले 24 घंटा में मोस्ट ऑफ the districts में ड्राई वेदर था और कोरापुट, रायगढ़, कंधमाल डिस्ट्रिक्ट्स में एक दो जगह करके हल्का से मध्यम बारिश हुआ है। रायगढ़ में 58.0 मिलीमीटर रेनफॉल हुआ, उसमें हाईएस्ट रेनफॉल। बाकी अभी हमारा टेम्परेचर जो है, टेम्परेचर नॉर्थ इंटीरियर का डिस्ट्रिक्ट्स में कुछ कुछ एरिया में below normal, appreciably below normal temperature है और इसमें बाकी जिला में मोस्टली नॉर्मल का आसपास ही है। कुछ कुछ एरिया में टेम्परेचर फॉल किया है लास्ट 24 आवर्स में, ग्रेजुअली अभी धीरे धीरे फॉल कर रहा है जैसे हम लोग एक्सपेक्ट किया था। अभी हमारा अगला 5 दिन के लिए जो पिछले 24 घंटे का सबसे लोएस्ट टेम्परेचर जो है झारसुगुड़ा में है 14.2 और 15 से नीचे 4 जगह में है। झारसुगुड़ा 14.2, सोनपुर 14.4, दारिंगबाड़ी 14.5, अंगुल 14.6। हमारा भुवनेश्वर सिटी में हुआ था 19.5। भुवनेश्वर सिटी में हमारा 1.6 मीन्स 21 नॉर्मल है, तो 2 डिग्री बिलो नॉर्मल है। तो अभी हमारा अगला 5 दिन के लिए जो फोरकास्ट है, नेक्स्ट 24 आवर्स में मालकानगिरी, कोरापुट डिस्ट्रिक्ट्स में हल्का से हल्का बारिश एक दो जगह में हो सकता है। बाकी सभी डिस्ट्रिक्ट्स में, अदर सभी डिस्ट्रिक्ट्स में ड्राई वेदर रहेगा। 24 आवर्स का बाद भी अगला 4 दिन में 4-5 दिन तक अभी ड्राई वेदर ही रहने का चांसेस है सभी डिस्ट्रिक्ट्स में उड़ीसा में। अभी हमारा टेम्परेचर का जो ये है, टेम्परेचर अगला 2-3 दिन में नॉर्थ उड़ीसा का डिस्ट्रिक्ट्स में 2 to 3 degree gradually fall करेगा और साउथ उड़ीसा का डिस्ट्रिक्ट्स में 3 to 4 degree, क्योंकि साउथ उड़ीसा में अभी आज तक ज़्यादा फॉल नहीं किया, तो साउथ उड़ीसा में 3 to 4 degree fall करने का चांसेस है, क्योंकि अभी हमारा नॉर्थ वेस्टर्ली व नॉर्दर्ली विंड्स हमारा उड़ीसा का डिस्ट्रिक्ट्स में पेनिट्रेट कर रहे आ रहे। अभी अब हमारा भुवनेश्वर सिटी का जो है, सिटी का मेनली क्लियर स्काई रहेगा और टेम्परेचर कल मॉर्निंग 19 का आसपास रहने का चांस ही है। और साउथ इंटीरियर का डिस्ट्रिक्ट्स में एक दो जगह करके ऐसा हमारा मेनली कंधमाल, कलाहांडी, ऐसा रायगढ़ ऐसा एरिया में और अर्ली मॉर्निंग में कल सुबह और परसों सुबह, मीन्स कल परसों थोड़ा सा isolated fog, moderate to moderate fog होने का chances, shallow to moderate fog होने का चांसेस है।
ଆଜି ତ ସମୟ ହେଇଯାଇଛି, ଓଡ଼ିଆ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।